ଫ୍ରେଣ୍ଡସ୍, ୱାର୍ଲଡ କପ୍ରେ ଆମ ଭାରତୀୟ ଟିମ୍ ଇଂଲଣ୍ଡକୁ ଲଜ୍ଜାଜନକ ପରାଜୟ ଦେଲା ପରେ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷରେ ଶାନଦାର ବିଜୟ ପରେ ଭାରତୀୟ ଟିମ୍ ଏବେ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛି। କିନ୍ତୁ ସେମିଫାଇନାଲ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ କୋଚ୍ ଦ୍ରାବିଡ଼ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ଜାଣିବା, ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଶ୍ରୀଲଙ୍କାକୁ ଧୂଳି ଚଟାଇବା ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ 11ରୁ ବାହାର କରିଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳି ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୁଅନ୍ତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଏହି ମ୍ୟାଚ୍ 2 ନଭେମ୍ବର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦିନ 2ଟାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ ଆମ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଖେଳିଥିବା ମ୍ୟାଚ୍ରେ ଇଂଲଣ୍ଡ ସହିତ ଥିବା ସମସ୍ତ ପୁରୁଣା ହିସାବକୁ ଚୁକ୍ତା କରିଛି। ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ 100 ରନ୍ରେ ଇଂଲଣ୍ଡକୁ ହରାଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହେଲେ ସତ, କିନ୍ତୁ ବୋଲରଙ୍କ ଖତରନାକ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ବିଜୟ ଲାଭ କରିଛି। ବ୍ୟାଟିଂରେ କେବଳ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଭାରତୀୟ ଟିମ୍ ପାଇଁ ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 87 ରନ୍ର ଧୂଆଁଧାର ଇନିଂସ ଦେଖିବାକୁ ମିଳିଥିଲା ଓ ସୂର୍ଯ୍ୟକୁମାର 49 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। 229 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଇଂଲଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ମାତ୍ର 129 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ଇଂଲଣ୍ଡ ଟିମ୍। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ଧାରଧାର ବୋଲିଂ ସାମ୍ନାରେ ଇଂଲଣ୍ଡ ଟିମ୍ ଧରାଶାୟୀ ହୋଇଥିଲା ଓ ମାତ୍ର 34 ଓଭରରେ 129 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିବା ମହମ୍ମଦ ସାମି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ଚାରୋଟି ୱିକେଟ୍ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗି ଦେଇଥିଲେ। ଜସପ୍ରୀତ ବୁମରା ମଧ୍ୟ ତିନୋଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଫ୍ରେଣ୍ଡସ୍, ଚଳିତ ୱାର୍ଲଡ କପ୍ରେ ଆମ ଭାରତୀୟ ଟିମ୍ ଖେଳିଥିବା ମୋଟ ଛଅଟି ଯାକ ମ୍ୟାଚ୍ରୁ ଛଅଟି ଯାକ ଜିତି ଅଜେୟ ରହିଛି ଓ ପଏଣ୍ଟ ଟେବୁଲରେ ପୁଣି ଥରେ 1 ନମ୍ବର ସ୍ଥାନ ଦଖଲ କରିଛି। ଚଳିତ ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ଲାଜବାବ ରହିଛି। ସମସ୍ତ ଖେଳାଳି ନିଜ ନିଜର ପ୍ରତିଭା ଦେଖାଇଛନ୍ତି ଓ ଭାରତୀୟ ଟିମ୍କୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପୁଣି ଥରେ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ସମସ୍ତ ଖେଳାଳି ଶ୍ରୀଲଙ୍କାକୁ ଧୂଳି ଚଟାଇବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଚାଲନ୍ତୁ ଜାଣିବା, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂ ଯୋଡ଼ି ଦେଖିବାକୁ ଗଲେ ପୁଣି ଥରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା। ଶୁଭମନ ନିଜ ନାଁ ଅନୁଯାୟୀ ପ୍ରଦର୍ଶନ ଦେଖାଇବାରେ ବିଫଳ ହୋଇଥିଲେ। ଶୁଭମନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶୁଭମନଙ୍କ ପାଖରେ ବଡ଼ ଇନିଂସ ଖେଳିବାର କ୍ଷମତା ରହିଛି, ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶୁଭମନ ନିଶ୍ଚୟ ଏକ ଆକର୍ଷଣୀୟ ଇନିଂସ ଖେଳିବେ ଓ ଭାରତକୁ ବିଜୟୀ କରାଇବେ। ଶୁଭମନଙ୍କ ଯୋଡ଼ିଦାର ଅଧିନାୟକ ରୋହିତ ଶର୍ମା ଚଳିତ ୱାର୍ଲଡ କପ୍ରେ ଲଗାତାର ଧୂଆଁଧାର ଇନିଂସ ଖେଳି ଆସିଛନ୍ତି। ରୋହିତଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିବାକୁ ମିଳୁଛି। ଲଗାତାର ବିସ୍ଫୋଟକ ଇନିଂସ ଖେଳି ଭାରତୀୟ ଟିମ୍କୁ ଭଲ ଆରମ୍ଭ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କ ବ୍ୟାଟ୍ରୁ 87 ରନ୍ର ଧୂଆଁଧାର ଇନିଂସ ଦେଖିବାକୁ ମିଳିଥିଲା। ଦ୍ରାବିଡ଼ ଚାହୁଁଛନ୍ତି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ରୋହିତ ପୁଣି ଥରେ ଏକ ଆକର୍ଷଣୀୟ ଇନିଂସ ଖେଳି ଭାରତୀୟ ଟିମ୍କୁ ବିଜୟୀ କରାଇବେ ନିଶ୍ଚୟ। 3 ନମ୍ବରରେ ଦୁନିଆର ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ଚଳିତ ୱାର୍ଲଡ କପ୍ରେ ଶାନଦାର ପ୍ରଦର୍ଶନ କରି ଆସିଛନ୍ତି। ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲି 0 ଆଉଟ୍ ହୋଇଯାଇଥିଲେ, କିନ୍ତୁ ଅନ୍ୟ ସମସ୍ତ ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଲାଜବାବ ଥିଲା। ସମସ୍ତ ମ୍ୟାଚ୍ରେ ସେ ନିଜର ଦମରେ ଭାରତୀୟ ଟିମ୍କୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ବିରାଟ ନିଜର ବିରାଟ ରୂପ ଦେଖାଇବେ ଓ ଶତକୀୟ ଇନିଂସ ଖେଳି ଭାରତକୁ ବିଜୟୀ କରାଇବେ। 4 ନମ୍ବରରେ ବଡ଼ ପରିବର୍ତ୍ତନ କରିଛନ୍ତି କୋଚ୍ ଦ୍ରାବିଡ଼। ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରୁ ବାଦ ଦେଇ କେଏଲ୍ ରାହୁଲଙ୍କୁ 4 ନମ୍ବର ସ୍ଥାନରେ ଖେଳିବାର ସୁଯୋଗ ଦେଇଛନ୍ତି। ଶ୍ରେୟସକୁ ବାରମ୍ବାର ଖେଳିବାର ସୁଯୋଗ ମିଳିଲା ପରେ ମଧ୍ୟ ଶ୍ରେୟସ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ସେଥିପାଇଁ ଦ୍ରାବିଡ଼ ତାଙ୍କୁ ପ୍ଲେଇଂ 11ରୁ ବାହାର କରିଛନ୍ତି। କେଏଲ୍ ରାହୁଲ ଚଳିତ ୱାର୍ଲଡ କପ୍ରେ ଶାନଦାର ପ୍ରଦର୍ଶନ କରି ଆସିଛନ୍ତି। ସମସ୍ତ ମ୍ୟାଚ୍ରେ ରାହୁଲଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହେଉଛି। ମ୍ୟାଚ୍ର ପରିସ୍ଥିତି ଅନୁଯାୟୀ ରାହୁଲ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଦେଖାଇଛନ୍ତି। ଜରୁରୀ ସମୟରେ ବଡ଼ ସଟ୍ସ ଖେଳିବାର କ୍ଷମତା ରଖିଛନ୍ତି କେଏଲ୍ ରାହୁଲ। 5 ନମ୍ବରରେ ସୂର୍ଯ୍ୟକୁମାରଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ସୂର୍ଯ୍ୟକୁମାର ଜଣେ ବିସ୍ଫୋଟକ ଖେଳାଳି।
ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଜରୁରୀ ସମୟରେ ଧୈର୍ଯ୍ୟର ସହିତ ବ୍ୟାଟିଂ କରି 49 ରନ୍ ସଂଗ୍ରହ କରିଥିଲେ ଓ ଜଣାଇଥିଲେ ତାଙ୍କ ପାଖରେ ମଧ୍ୟ ମ୍ୟାଚ୍ର ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କରିବାର କ୍ଷମତା ରହିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ପୁଣି ଥରେ ନିଜର ଜଲବା ନିଶ୍ଚୟ ଦେଖାଇବେ। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଫିଟ୍ ଘୋଷିତ ହୋଇଛନ୍ତି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କାରଣ ହାର୍ଦ୍ଦିକ ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଭାରତୀୟ ଟିମ୍କୁ ଭରପୁର ସହଯୋଗ ଦେଇ ଆସିଛନ୍ତି। ହାର୍ଦ୍ଦିକ ଟିମ୍କୁ ଫେରିଲା ପରେ ଭାରତୀୟ ଟିମ୍ ପୁଣି ଥରେ ଅଧିକ ଶକ୍ତିଶାଳୀ ଓ ସନ୍ତୁଳିତ ଜଣାପଡ଼ୁଛି। 7 ନମ୍ବରରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିବ। ଚଳିତ ୱାର୍ଲଡ କପ୍ରେ ଜାଡେଜା ଧୂଆଁଧାର ପ୍ରଦର୍ଶନ କରି ଆସିଛନ୍ତି। ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଜାଡେଜା ବହୁତ କଞ୍ଜୁସି ବୋଲିଂ କରି ଦେଖାଇଥିଲେ। ସେ ମାତ୍ର 7 ଓଭରରେ 16 ରନ୍ ଦେଇ ଗୋଟିଏ ୱିକେଟ୍ ଦଖଲ କରିଥିଲେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରିବାର ମଧ୍ୟ ସୁଯୋଗ ମିଳିଥିଲା ସତ, କିନ୍ତୁ ସେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ଠାରୁ ଏକ ଆକର୍ଷଣୀୟ ଇନିଂସର ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 8 ନମ୍ବରରେ ସର୍ଦ୍ଦୁଲ ଠାକୁରଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ସର୍ଦ୍ଦୁଲ ଠାକୁର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର ଜଲବା ଦେଖାଇବେ। 9 ନମ୍ବରରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। କୁଲଦୀପ ଚଳିତ ୱାର୍ଲଡ କପ୍ରେ ଶାନଦାର ପ୍ରଦର୍ଶନ କରି ଆସିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୁଲଦୀପ ତାଙ୍କ ଖତରନାକ ବୋଲିଂରେ ଜୋସ୍ ବଟଲରଙ୍କୁ ଆଉଟ୍ କରି ଇଂଲଣ୍ଡକୁ ବଡ଼ ଝଟକା ଦେଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ କୁଲଦୀପ ନିଜ ସ୍ପିନ୍ର ଯାଦୁରେ ଶ୍ରୀଲଙ୍କାକୁ ପାଣି ପିଆଇବେ ନିଶ୍ଚୟ। 10 ନମ୍ବର ଓ 11 ନମ୍ବରରେ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଏହି ଯୋଡ଼ି ଶେଷ ହୋଇଥିବା ଦୁଇଟି ଯାକ ମ୍ୟାଚ୍ରେ ପ୍ରତିପକ୍ଷ ଟିମ୍କୁ ଧୂଳି ଚଟାଇ ସାରିଛନ୍ତି। ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମି ଓ ଜସପ୍ରୀତ ବୁମରା 7ଟି ୱିକେଟ୍ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗି ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏହି ଯୋଡ଼ିଙ୍କ ପ୍ରଦର୍ଶନ କେମିତି ରହୁଛି। ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ କୋଚ୍ ଦ୍ରାବିଡ଼ଙ୍କ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ତାର ଆଗାମୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ବିଜୟ ଧାରାକୁ ଆହୁରି ଆଗକୁ ନେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।